ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆଗକୁ ଆସୁଛି ହୋଲି। ହୋଲିରେ ଆମେ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ କେଉଁ ରଙ୍ଗକୁ ବ୍ୟବହାର କରିବା କଥା। ପ୍ରକୃତରେ ରଙ୍ଗର ପ୍ରଭାବ ବହୁତ ରହିଥାଏ। ଆପଣ କେବେ ଭାବିଛନ୍ତି ଜଣେ ଜଣଙ୍କ ଉପରେ ଆମେ ରଙ୍ଗ ପିଚକାରୀ ଲଗେଇଦେବା, ଝଗଡ଼ା ହେଇଯାଇଥାଏ କି ନାହିଁ? କିଛି ସ୍କିନ୍ର ପ୍ରୋବ୍ଲେମ୍ ହେଇଥାଏ କି ନାହିଁ? ଝଗଡ଼ା ହୋଲିରେ ହେଉନି? ହୁଏ ନା। ତ ରଙ୍ଗଟା ଆମକୁ ପ୍ରଭାବ ଦେଇଥାଏ, ନେଗେଟିଭ୍ ପ୍ରଭାବ ବି ଆଣିଥାଏ ଆମର। ତ କେଉଁ ରାଶିର କେମିତି ଭାବରେ କେଉଁ ରଙ୍ଗକୁ ବ୍ୟବହାର କଲେ ଜୀବନରେ ହୋଲିର ବି ଏନ୍ଜୟ ନେବେ ଏବଂ ସମ୍ପର୍କରେ ବି ସୁଧାର ଆସିବ, ଖୁସି ମଧ୍ୟ ଆପଣଙ୍କ ଜୀବନରେ ଭରପୁର ଆସିବ। କଥା ହେବା ସେ ବିଷୟରେ, ହୋଲିରେ କେଉଁ ରଙ୍ଗ କେଉଁ ବ୍ୟକ୍ତି କେଉଁ ରାଶିର ବ୍ୟକ୍ତିମାନେ ବ୍ୟବହାର କରିବେ କଥା ହେବା। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ମାର୍ଚ୍ଚ ମାସ 2024 ମସିହା, ରବିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 2:20 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କନ୍ୟା ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 9:55 ପରେ ହେଉଛି ପୂର୍ଣ୍ଣିମା। ଯେଉଁ ପୂର୍ଣ୍ଣିମା ରାତ୍ର ହେଇଯାଉଛି, ଏଇଟା ଆସନ୍ତାକାଲି ରାତ୍ର ରହିବନି, ଆଜିର ମାନେ 24 ତାରିଖର ରାତ୍ର ପର୍ଯ୍ୟନ୍ତ ରାତ୍ରଟା ପୁରା ରହିଲା ପୂର୍ଣ୍ଣିମା। ଏ ଯେଉଁ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ରହିଲା, ଶୁକ୍ଳପକ୍ଷ ରହିଛି। ଚତୁର୍ଦ୍ଦଶୀରେ ଆପଣ କ'ଣ କରିବେ? କାଳସର୍ପର ପୂଜା କରିପାରିବେ ଏବଂ ତା ସହିତ ଅଟାରେ ଅଟା ପଞ୍ଚାମୃତ ଦେଇ କ'ଣ କରିବେ? ଦୀପ ବନେଇବେ, ଚାରିମୁଖୀ ଦୀପ ଅଟାରେ ବନେଇବେ, ପଞ୍ଚାମୃତ ଦେବେ ସେଥିରେ ରାଶି ତେଲର ଦୀପ ଦେବେ, ଚାରିଟାର ଚାରିମୁଖୀର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଲଗେଇ ଦିଅନ୍ତୁ। ମାନେ ଚତୁର୍ଦ୍ଦଶୀରେ ଲଗେଇବେ, ଏଇଟା 9:55 ଭିତରେ ଲଗେଇବେ, ତାପରେ ପୂର୍ଣ୍ଣିମା ହେଉଛି, ତାପରେ ଲଗେଇବେ ନାହିଁ। ତାପରେ ଯଦି ଆପଣ ଅଟାରେ ଲଗେଇବେ, ସେଟା ଅଟାରେ ଯଦି ବନେଇଥିବେ, ସେଟା ହେଉଛି ଆପଣ ଗୋଟେ ମୁହଁ ଥିବ, ସେଥିରେ ଆପଣ ଘିଅ ଦୀପ ଦେବେ, ଘିଅର ଦୀପ ଦେବେ। ଭଗବାନ ଶିବଙ୍କ ମନ୍ଦିର ଦେଇପାରିବେ, ମା ଦୁର୍ଗାଙ୍କ ମନ୍ଦିର ଦେଇପାରିବେ ଅଟାର। କିନ୍ତୁ ଚାରିଟାର ମୁହଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲରେ ଦେବେ, ଚାରିଟା ଦୀପ ଦେଇଦେବେ, ଅଟାରେ ବନେଇବେ, ପଞ୍ଚାମୃତ ଅଳ୍ପ ଟିକେ ପକେଇ ଦେଇକି ସେଟା ଆପଣ କରିବେ। ପୂର୍ଣ୍ଣିମା ଯେଉଁ ହେଉଛି 9:55ର ଯେଉଁ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି, ରାତ୍ର ହେଇଯାଉଛି। ପୂର୍ଣ୍ଣିମାରେ ମନେ ରଖନ୍ତୁ ମାଙ୍କର ପାଦକୁ ଧୋଇବେ ନିଶ୍ଚୟ, ମାଙ୍କ ପାଦ ସଫା କରିବେ। ଆମେ ଯେମିତି ଆମର ପାଦକୁ ସବୁ ପେଡିକ୍ୟୁର କରୁଛନ୍ତି, କେମିତି ସଫା କରୁଛନ୍ତି, ଆପଣ ଭାବିବେ ଆପଣ ଆପଣଙ୍କ ମାଙ୍କ ସେବା କରୁଛନ୍ତି। ପୁରା କଞ୍ଚା କ୍ଷୀର ଦେବେ, ଅତର ପକେଇଦେବେ, ଫିଟକିରି ପକେଇବେ, ସବୁ ହଳଦୀ ଟିକେ ପକେଇଦେବେ, କିନ୍ତୁ କ୍ଷୀର ହେଉଛି ତାର ମୁଖ୍ୟ। ବାକି ଆମେ ସବୁ ଆଡ଼୍ କରିପାରିବା ଅଲଗା ଗ୍ରହମାନଙ୍କ ପାଇଁ। ପୂର୍ଣ୍ଣିମା ତିଥିରେ ମାଙ୍କ ପାଦକୁ ସୁନ୍ଦର ଭାବରେ ସଫା କରିବେ, ପାଦ ପୋଛିଦେବେ, ତାପରେ ମାଙ୍କୁ ପ୍ରଣାମ କରିବେ। ପୂର୍ଣ୍ଣିମାରେ, ପ୍ରତ୍ୟେକ ପୂର୍ଣ୍ଣିମାରେ କରିବାକୁ ଭୁଲିବେନି, ମୁଁ ମନେ ପକେଇଦେବି। ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣ କରିବେ, ବହୁତ ଶୁଭ ଫଳ। ମାଙ୍କର ଋଣକୁ ତ କେହି ଜୀବନରେ ଶୁଝି ପାରିବେନି ନା, ତ କରନ୍ତୁ ଏଇଟା ମାଙ୍କ ପାଇଁ ମାସକୁ ଥରେ। ସେବାର ମୂଲ୍ୟର କିଛି ନାହିଁ, ଆମେ କେତେ କଷ୍ଟରୁ ବାହାରି ଆସିବା ମା ବାପାଙ୍କର ଆଶୀର୍ବାଦ ପାଇଲେ, ତେଣୁ ଏଇଟା କରନ୍ତୁ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 7:33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। 4:24ରୁ 5:55 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଅପରାହ୍ନ ସମୟରେ କୌଣସି ସ୍ଥାନକୁ ଯିବେନି, କୌଣସି ମାନେ 4:24ରୁ 5:55, 4ଟା ଯାଇପାରିବେ, କିନ୍ତୁ ରାହୁକାଳ ଆରମ୍ଭ ହେଲା ପରେ ଆଉ ଯାତ୍ରା ଆରମ୍ଭ କରିବେ ନାହିଁ। ସକାଳ 5:50ରୁ 6:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:05ରୁ 1:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6:24ରୁ 7:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:16ରୁ 3:26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏଇ ଯେଉଁ ସନ୍ଧ୍ୟା 6:24ରୁ 7:30 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏଇଟା ହେଉଛି ପୂର୍ଣ୍ଣିମାର ସମୟ। ଏଇ ଯେଉଁ ଶୁଭ ସମୟ ରହିଲା 6:42ରୁ 7:30 ପର୍ଯ୍ୟନ୍ତ ରହିଲା, ଆପଣ କର୍ପୂରର ଆଳତି, ପୂର୍ଣ୍ଣ ଚନ୍ଦ୍ରମା, ଏଇଟା ହେଉଛି ଫାଲ୍ଗୁନ ମାସର ଚନ୍ଦ୍ରମା, ଠିକ ଅଛି। ଆପଣ ଚନ୍ଦ୍ରମାଙ୍କୁ ଆଳତି କରିବେ। ଆପଣଙ୍କର ଶାଶୁଙ୍କ ସହିତ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ମାଙ୍କ ସହିତ ମନମାଳିନ୍ୟ ହେଉଛି, ଆପଣଙ୍କର କୌଣସି ମାନେ ମାତୃ ସମାନ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଉଛି, ଯଦି ସେ ଆପଣଙ୍କ ପାଖରେ ଅଛନ୍ତି, ଆପଣ ଏଇ ଯେଉଁ ସମୟ ହେଲା ନା 4:42ରୁ 7:30 ପର୍ଯ୍ୟନ୍ତ, ଏଇଟା ଶୁଭ ସମୟଟା ରହିଲା। ଏଇ ସମୟରେ ଆପଣ କ୍ଷୀରିକୁ କ୍ଷୀରିକୁ ବନେଇଦେବେ ଆଉ ଚନ୍ଦ୍ରମାଙ୍କୁ ଭୋଗ ଲଗେଇବେ, ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, କର୍ପୂର ଆଳତି କରି 5-10 ମିନିଟ୍ ଯେଉଁଟାକି ଚନ୍ଦ୍ରମାଙ୍କର କିରଣରେ ଆପଣ ରଖିଦେବେ, ଶୀତଳ କିରଣରେ ଏଟାକୁ ଆପଣ ଖାଇବାକୁ ଦେବେ। ଆପଣଙ୍କର ବୋହୂଙ୍କ ପାଇଁ କରୁଛନ୍ତି, ଶାଶୁ ଯଦି ବୋହୂଙ୍କ ପାଇଁ କରିବେ, ଆଗ ଖାଇକି ତାପରେ ବୋହୂଙ୍କୁ ଦେବେ। ବୋହୂ ଯଦି କରୁଛନ୍ତି, ଶାଶୁଙ୍କୁ ଖୁଆଇକି ତାପରେ ଖାଇବେ। ତ ଏଇଟା କଲେ ରିଲେସନ୍ ଭିତରେ ବହୁତ ଭଲ ଆସିବ। 6:42ରୁ 7:30 ଯେଉଁ ସମୟ ରହିଲା, ଏହି ସମୟରେ ଯଦି ରିଲେସନସିପ୍ର ପ୍ରୋବ୍ଲେମ୍ ରହିଛି ନା, ଗୋଟେ ଜଏଣ୍ଟ ଫଟୋ, ଅରୁଆ ଚାଉଳ, କିଛି ଗୁଜୁରାତି, କିଛି କେଶର, କିଛି ହଳଦୀ, ଧଳା କପଡ଼ା ବା ପିଙ୍କ କଲର କପଡ଼ାରେ ଗୁଡ଼େଇ ଚନ୍ଦ୍ରମାଙ୍କୁ ଅର୍ପଣ କରି ଏହାକୁ ଆପଣଙ୍କର ବାୟୁକୋଣରେ ରଖିଦିଅନ୍ତୁ। ରିଲେସନସିପ୍ରେ ଆସିବ। କେଉଁ ରିଲେସନ୍? ଶାଶୁ ବୋହୂଙ୍କ ରିଲେସନ୍, ମା ଝିଅଙ୍କ ରିଲେସନ୍, ଏଇଟା ରିଲେସନ୍ କେବଳ। ମେଷ ରାଶିର ଆଜି ଘାତବାର ଅଛି। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି ଶୁଭ ରହିବ। 9:55 ପରେ ଆମିଷ ନିଷେଧ। ପୂର୍ଣ୍ଣିମା ରହିଛି, ପୂର୍ଣ୍ଣିମାରେ ଆମିଷ ଖାଇବା କଥା ନାହିଁ। ତ ଏଇଟା କରିବେ। ଏବଂ ତା ସହିତ କିଛି ସମୟ ଆପଣ ଚନ୍ଦ୍ରମାଙ୍କର ଯେଉଁ କିରଣ ଆସୁଛି ନା, ସେଇଠି ଆପଣ କିଛି ସମୟ ବସନ୍ତୁ, ମେଡ଼ିଟେସନ୍ କରନ୍ତୁ, ଓମ୍ ଚଂ ଚନ୍ଦ୍ରାୟ ନମଃ ଜପ କରନ୍ତୁ, ଚନ୍ଦ୍ରମାକୁ ଚାହାନ୍ତୁ। ମନ ଭିତର ମନଟା ଷ୍ଟ୍ରଙ୍ଗ ହେବ, ବିଲକୁଲ ଇମୋସନାଲ ହେବେନି, ପ୍ରାକ୍ଟିକାଲ ହେବାକୁ ସବୁବେଳେ ଚେଷ୍ଟା କରିବେ। ୱିକ୍ ଯେଉଁମାନେ ଥିବେ, ୱିକ୍ ଚନ୍ଦ୍ରମା ୱିକ୍ ଥିବ ନା, ଏମାନେ ଏତେ ଇମୋସନାଲ। ଇମୋସନାଲ ଭଲ, କିଛି ଖରାପ ନାହିଁ, କିନ୍ତୁ ଇମୋସନ ଭାବଟା ପ୍ରାକ୍ଟିକାଲ ହୁଅନ୍ତିନି। ଲାଇଫରେ ସବୁବେଳେ ପ୍ରାକ୍ଟିକାଲ ଦରକାର। ଇମୋସନ ଦରକାର, କିନ୍ତୁ ପ୍ରାକ୍ଟିକାଲ ହେବା ନିହାତି ଜରୁରୀ। ଚନ୍ଦ୍ରଙ୍କର ପ୍ରତିକାର କଲେ ପ୍ରାକ୍ଟିକାଲ ଲାଇଫରେ ହେବା ବହୁତ ଜରୁରୀ। ତେଣୁ ଚନ୍ଦ୍ରମାଙ୍କର ପ୍ରତିକାର କରିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଦିନ 2:20 ପର୍ଯ୍ୟନ୍ତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 2:20 ପରେ କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାର୍ଷ୍ଟ ହାଫ୍ ଖୁସି ରହିବେ, ମନ ଭିତରେ ଆନନ୍ଦ ଆସିବ, ଅନେକ କିଛି ଅପରଚ୍ୟୁନିଟି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ, ବହୁତ ଭଲ ଖାଦ୍ୟ ଖାଇବେ, ମୁଭି ଦେଖିବେ, ସବୁ ମଧ୍ୟାହ୍ନ ପର୍ଯ୍ୟନ୍ତ। ତାପରେ ସ୍ୱାସ୍ଥ୍ୟଗତ ସମସ୍ୟା, ଚିଡ଼ଚିଡ଼ା ଭାବ, ଦାମ୍ପତ୍ୟ ଜୀବନରେ କଷ୍ଟ। ଫାର୍ଷ୍ଟ ହାଫ୍ରେ ଯାହା ହେଇଥିଲା ତାର ଓଲଟା ସବୁ ସେକେଣ୍ଡ ହାଫ୍ରେ ହେବ। ଯେଉଁ କଥାକୁ ଆପଣ ଫାର୍ଷ୍ଟ ହାଫ୍ରେ ପ୍ଲାନିଂ କରିଥିବେ, କଥା ହେଇଥିବେ ଆପଣଙ୍କର ଫ୍ରେଣ୍ଡ ସହିତ ଦେଖା ହେବା, ସନ୍ଧ୍ୟାକୁ ସେଇ ଫ୍ରେଣ୍ଡ ସହିତ ଆପଣଙ୍କର ଏମିତି ମନମାଳିନ୍ୟ ହେଇଯାଇଥିବ ଯେ ଆପଣ ବହୁତ ଭାବିବେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟ, ଖାଦ୍ୟ, ଝଗଡ଼ା, ଲିଗାଲ ସମସ୍ୟା ଏସବୁ ପ୍ରୋବ୍ଲେମ୍ ଦେଖାଦେଇପାରେ। କଳି, ଝଗଡ଼ା, ଅଶାନ୍ତି, ଡିଷ୍ଟର୍ବ ଏସବୁ ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ ବହୁତ ଭଲ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ, ଫାର୍ଷ୍ଟ ହାଫ୍ରେ ଗୁଡ୍ ନ୍ୟୁଜ୍ ଶୁଣିବେ, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରଟା ବହୁତ ଚଳଚଞ୍ଚଳ ରହିବ, ବହୁତ କିଛି ଖୁସି ରହିବେ ଆପଣ। ମନ ଭିତରେ ଯେଉଁ ଅଶାନ୍ତି ଥିଲା ସେଟା ଶାନ୍ତ ପଡ଼ିଯିବ। ଯାତ୍ରା ଶୁଭ ରହିବ, ମାଙ୍କ ସହିତ ସମୟ ବିତେଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନର ଖୁସିକୁ ଜାହିର କରିବେ, ଖୁସି ବାଣ୍ଟିବେ, ଖୁସି ପାଇବେ। ଅନେକ ପ୍ରକାରର ସଫଳତା ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠୁ ଅଧିକ ଭଲ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ କାହାର ପ୍ରେସର ଉପରେ କିଛି କଥା କହିପାରନ୍ତି, କାହାର ପ୍ରେସରରେ ଆପଣ ଆସିପାରନ୍ତି, କାହାର ପ୍ରେସରକୁ ନେଇ ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିପାରେ। ସେକେଣ୍ଡ ହାଫ୍ରେ ଯାତ୍ରା ଶୁଭ ରହିବ, କମ୍ୟୁନିକେସନର ପ୍ରୋବ୍ଲେମ୍ ଦୂର ହେବ, ଘର ଭୂମିର ଯେଉଁ କଷ୍ଟ ଥିଲା ସେ କଷ୍ଟ ଆପଣଙ୍କର ସମାଧାନ ହୋଇଯିବ। ଅନେକ କିଛି ପ୍ରୋବ୍ଲେମ୍ ଭିତରୁ ଆପଣ ବାହାରି ଆସିବେ, ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠୁ ଆଉ ଟିକେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥର କଷ୍ଟ ରହିଛି, ଖାଦ୍ୟ କଷ୍ଟ ସହିତ ଶାରୀରିକ ଅସୁସ୍ଥତା ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ଭଲ ରହିବ, ଟିକେ ଫ୍ରି ହୋଇଯିବେ ଏବଂ ନିଜକୁ ଟିକେ ମାନେ ଯେଉଁଟା ଗୋଟେ ବହୁତ ପ୍ରେସର ଭିତରେ ଥିଲେ, ଗୋଟେ କଷ୍ଟ ଭିତରେ ଥିଲେ, ସେକେଣ୍ଡ ହାଫ୍ରେ ସେ ପ୍ରେସର, ସେ କଷ୍ଟରୁ ଆପଣ ବାହାରି ଆସିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ଅର୍ଥର କଷ୍ଟ ରହିବ, ଖାଦ୍ୟ କଷ୍ଟ, ପାରିବାରିକ ସମସ୍ୟା ଏବଂ ଗୃହ ଭିତରେ ଅଶାନ୍ତି ଏସବୁ ଦେଖାଦେବ।
ଆପଣଙ୍କର କଥାକୁ କେହି ବିଶ୍ୱାସ କରିବେନି, ଆପଣଙ୍କୁ ଅବିଶ୍ୱାସୀ କେହି କରିବେ, ଆପଣ ଯେତେ ସତରେ ଥିଲେ ମଧ୍ୟ। କିନ୍ତୁ ସେକେଣ୍ଡ ହାଫ୍ରେ ଫୋନ୍ରେ ବହୁତ କଥା ହେବେ। ଆପଣଙ୍କର ସୋସିଆଲ ମିଡ଼ିଆର କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ମନରେ ଆନନ୍ଦ ଆସିବ, ଖୁସି ମଧ୍ୟ ଆସିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ରହିଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଅଧିକ ଭଲ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କୁ କିଛି କଷ୍ଟ ସାମ୍ନା କରିବାକୁ ପଡ଼ିବ, ସେକେଣ୍ଡ ହାଫ୍ରେ ଟିକେ ଆପଣ ହାଲକା ହୋଇଯିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ଅଶାନ୍ତି ଆସିବ। ବିଭିନ୍ନ ବ୍ୟକ୍ତିଙ୍କର କଥା ଆପଣଙ୍କ ମନକୁ କଷ୍ଟ ଦେବ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ବ୍ୟବସାୟ ମଧ୍ୟମ ଧରଣର ରହିବ। ପିତାଙ୍କ ଠାରୁ କୌଣସି ଖୁସି ଖବର, ମାନେ ପିତା ଆପଣଙ୍କର ଦାୟିତ୍ୱ ନେବା ବା ଆପଣଙ୍କର କୌଣସି କଥାକୁ ଗୁରୁତ୍ୱ ଦେଇ ଆପଣଙ୍କର କାର୍ଯ୍ୟ କରାଇଦେବା, ଏସବୁ କିଛି ଆପଣଙ୍କ ପାଇଁ ରହିବ। କିନ୍ତୁ ବିଦେଶରେ ଯଦି ଅଛନ୍ତି, ଦେଖି ଚାହିଁ କାର୍ଯ୍ୟ କରୁଥିବେ, କିଛିଟା ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ ଉପରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ଆପଣ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଆଜି, ବିଲକୁଲ ନାହିଁ, ଏଟା ଭଲ ନାହିଁ। ଏଇଟା ଆପଣଙ୍କୁ ସେଇଟା ଆପଣଙ୍କର ଦେହର ଖରାପ କରିନେବ। ଆଜି ମେଡ଼ିସିନ ଅଧିକ ଶରୀର ଭିତରକୁ ଆସିପାରେ। ଆପଣଙ୍କର ମନ ଡିଷ୍ଟର୍ବ ରହିବ। ଆପଣଙ୍କର ଖାଦ୍ୟର ଇନବାଲାନ୍ସ ରହିଲେ ପ୍ରୋବ୍ଲେମ୍ ହେବ। ନିଶା ଦ୍ରବ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ବାଣୀ ପ୍ରଭାବିତ ରହିବ। କୌଣସି କଥାକୁ ନେଇ ଆଜି ଆପଣ ବିଲକୁଲ ନୀରବ ରହିବେ ପଛେ, କିନ୍ତୁ ମିଥ୍ୟା କହିବେ ନାହିଁ, ଧରା ପଡ଼ିଯିବେ ପରେ 4-5 ଦିନ ପରେ ପରେ ଭବିଷ୍ୟତରେ କେବେ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ଖର୍ଚ୍ଚକୁ ଅଧିକ ବଢ଼େଇ ଦେବ, ଆପଣଙ୍କୁ ଦ୍ୱନ୍ଦ୍ୱ ଭିତରେ ପକାଇଦେବ। କିଛି ଆପଣଙ୍କୁ କୌଣସି ପ୍ରକାରର ମାନେ ଯେମିତି ଲାଗିଲା ଆପଣଙ୍କ ଉପରେ କଟକଣା, ଆପଣ ପେନାଲ୍ଟି ଦେବାକୁ ବାଧ୍ୟ। କୌଣସି ଜାଗାରେ ଫାଇନ୍ ଗଣିଦେବେ, କୌଣସି ଜାଗାରେ ଆପଣଙ୍କର ଚୋରି ହୋଇଯିବ, କୌଣସି ଜାଗାରେ ଇଚ୍ଛା ବିରୁଦ୍ଧରେ ଆପଣ ଲିକ୍ୱିଡ଼ କ୍ୟାସ୍ ଦେବାକୁ ଚାହିଁବେ। କୌଣସି ଭାବରେ ଆପଣଙ୍କର ଇଚ୍ଛା ନଥିଲେ ବି ସେ କାର୍ଯ୍ୟ ମାନେ ଅର୍ଥ ରିଲେଟେଡ୍ ଆପଣଙ୍କର ରହିବ। ଲିଗାଲ ସମସ୍ୟାର ଅର୍ଥ ଖର୍ଚ୍ଚ ହେବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। କୋର୍ଟ କଚେରୀ ସମସ୍ୟା ସହିତ କୌଣସି ଜାଗାରେ କୋର୍ଟ କଚେରୀ କେମିତି ଅଚାନକ ଭାବରେ ଝଗଡ଼ା କଳି ଭିତରକୁ ଯିବେନି, କାହା କଥା ଶୁଣିବେନି, ଲେଟ୍ ନାଇଟ୍ରେ ଫେରିବେନି, ନିଶା ନେବେନି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ତା ପ୍ରତି ଆପଣ ବହୁତ ସଚେତନ ରହିବେ, ଜାଗ୍ରତ ମଧ୍ୟ ରହିବେ। ଖୁସି ଆପଣଙ୍କ ପାଖକୁ ବହୁତ ଚାହିଁବେ, କିନ୍ତୁ ପ୍ରୋବ୍ଲେମ୍ କେହି ଫସେଇ ଦେଇପାରନ୍ତି ଆପଣଙ୍କୁ। ଫାର୍ଷ୍ଟ ହାଫ୍ଟା ଏଇଭଳି ରହିବ। ସେକେଣ୍ଡ ହାଫ୍ରେ ଟିକେ ଆପଣ ଫ୍ରି ହୋଇଯିବେ। 2ଟା 3ଟା ପରେ ଆପଣଙ୍କର ଟିକେ ଫ୍ରି ଆସିବ। କେମିତି ଆପଣ ନିଜକୁ ଦେଖିବେ, ବହୁତ କିଛି ଜିନିଷକୁ ଆପଣ ଅନୁତାପ କରିବେ, ବହୁତ କିଛି ଜିନିଷର ପରିବର୍ତ୍ତନକୁ ଆପଣ ଦେଖିବେ, ବହୁତ କିଛି ଜିନିଷର ଖୁସିକୁ ଆପଣ ଚାହିଁବେ, ଏଇଟା ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସମୟ ଆପଣଙ୍କ ସପକ୍ଷରେ ନାହିଁ। ସେକେଣ୍ଡ ହାଫ୍ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଧନ ଆସିବ, ସମ୍ମାନ ବଢ଼ିବ, ଅର୍ଥ ଭଲ ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କଳହ ଠାରୁ ଦୂରେଇ ରହିବେ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଏଜୁକେସନ୍ ପାର୍ଟ ଠିକ୍ ରହିବ, ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଲଭ୍ ଲାଇଫ୍ରେ ସାମାନ୍ୟ ଟିକେ ପ୍ରୋବ୍ଲେମ୍, ସନ୍ଦେହ କଲେ ତ ପ୍ରୋବ୍ଲେମ୍ ଆସିବ, ସନ୍ଦେହ କରିବେନି। ସନ୍ତାନକୁ ନେଇ ଖୁସି ରହିବେ, ମାନେ ଗ୍ରାଫ ମାନେ ଏମିତି ସନ୍ତାନକୁ ଏବେ ଭଲ କହିବେ, ପୁଣି ତାପରେ କିଛି ଗୁରୁତ୍ୱ ଦେବେ, ପାଟି କରିଦେବେ, କ'ଣ କହିବେ, ସେମିତି କରିବେନି, ବୁଝେଇଦେବେ ପିଲାକୁ ଆଜି। କିନ୍ତୁ ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିବ। ପାଦରେ ପ୍ରୋବ୍ଲେମ୍ ଦେବ, ନିଦ ଆଇଦର ବହୁତ ନିଦ ହେବ, ନହେଲେ ଜମା ଶୋଇପାରିବେନି, ପ୍ରୋବ୍ଲେମ୍ ଆସିବ। ଏକା ଏକା ଆଜି କୁଆଡ଼େ ଯାତ୍ରା କରିବେନି। ସେକେଣ୍ଡ ହାଫ୍ ପରେ ଏକା ଏକା ଯାତ୍ରା କରିବେନି, ସାଙ୍ଗରେ କାହାକୁ ସାଙ୍ଗ କରିକି ଯିବେ, ଏକା ଯାତ୍ରା କରିବେନି। ବହୁତ ଲେଟ୍ ନାଇଟ୍ରେ ଫେରିବାର ଅଛି, ରହିଯିବେ, ବହୁତ ଲେଟ୍ ନାଇଟ୍ ଫେରିବେନି। ଚୋରିର ସମ୍ଭାବନା ରହିଛି, ସେଥିପାଇଁ କହୁଛି। ଚୋରି ହଜିଯିବା, ଗାଡ଼ି ବାଟରେ ଖରାପ ହେଇଯିବ, ଦେହ କ'ଣ ହବ, ତ ଏମିତି ସ୍ୱାସ୍ଥ୍ୟ ବି ସମସ୍ୟା ରହୁଛି କି ନାହିଁ? ଆପଣ ଯଦି ଅସୁସ୍ଥ ଅଛନ୍ତି, ଆପଣ ବହୁତ କନଫିଡେନ୍ସରେ ହଁ ମୁଁ ଚାଲିଯିବି ଏଇ ଜାଗାରୁ ଏଇ ଜାଗାକୁ, ସେମିତି କରିବେନି ଆଜି, ସେଟା ଆପଣଙ୍କୁ କଷ୍ଟ ଦେବ। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଦେହ ଖରାପରେ ଆପଣ ଯୁଆଡ଼େ ଯାଇପାରିବେ, ସେଟା ନାହିଁ, କିନ୍ତୁ ସେକେଣ୍ଡ ହାଫ୍ 2ଟା 3ଟା ପରେ ଆପଣଙ୍କର ପ୍ରୋବ୍ଲେମ୍ ସମୟ ଆରମ୍ଭ ହେଇଯିବ, ଆପଣଙ୍କୁ ଡିଷ୍ଟର୍ବ ହେବ, ଆପଣଙ୍କର ଓଭର କନଫିଡେନ୍ସରେ କାର୍ଯ୍ୟ କରିକି ଫେଲୁଅର ହେବେ, ତେଣୁ ସେଟା କରିବେନି। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସମୟ ଆପଣଙ୍କ ସାଥିରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟ ତ ବହୁତ ଭଲ କରିବେ, କିନ୍ତୁ ପ୍ରେସରର ସହିତ କାର୍ଯ୍ୟ କରିବେ, ଇଚ୍ଛା ନଥାଇକି ବି କାର୍ଯ୍ୟ କରିବେ। ଆପଣଙ୍କ ଉପରେ ଜବରଦସ୍ତି କାର୍ଯ୍ୟ ଦିଆଯିବ ଏଇଟା କରିବା ପାଇଁ, ପ୍ରେସର ନେଇ କାର୍ଯ୍ୟ କରିବେ।
ଖୁସି ଆପଣ ଆଜି ବହୁତ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ, ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ, ମନ ଶାନ୍ତ ରହିବ, ମନ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱ ଥିବ ସେଟା ଆପଣଙ୍କର ମଧ୍ୟ ଦୂର ହେଇଯିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଆପଣ ରହିବେ, ଯେଉଁଠି ଥିଲେ ବି ଆପଣଙ୍କୁ ଆପଣଙ୍କର ନାମର ଧ୍ୱଜା ଉଡ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବହୁତ ଜିଦିର ସହିତ ଆପଣ କାର୍ଯ୍ୟ କରିବେ, ସଫଳତାର ଶୀର୍ଷରେ ପହଞ୍ଚିବେ। ମନ ଭିତରେ ଅନେକ ଆଶା ଥିଲା ସେଇଟା ପୂରଣ ହେବ, କାର୍ଯ୍ୟ ଭଲ ହେବ, ପବ୍ଲିକ କଣ୍ଟାକ୍ଟ ଭଲ ହେବ, ଧନ ଆସିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବହୁତ କିଛି ଖୁସି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପୂଜା ପାଠ ବହୁତ କରିବେ, ମନ୍ଦିର ଯିବେ, ଗୃହରେ ପୂଜା କରିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ, ଗୁରୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଜ୍ଞାନ ଗୁଣ ବା ଜ୍ଞାନ ପାଇବେ, ଜ୍ଞାନ ଦେବେ, ଜ୍ଞାନ ବି ପାଇବେ। ଆପଣଙ୍କର ଜ୍ଞାନର ପରିବର୍ତ୍ତନ ହେବ, ମାନେ ଯେତିକି ନଲେଜ ଥିବ ସେଟା ବଢ଼ିବ ଆପଣଙ୍କର। ଯେତେବେଳେ ଆମେ ଜ୍ଞାନ ବିଷୟରେ ଗୋଟେ ଟପିକରେ ଆଲୋଚନା କରନ୍ତି, ଆମେ କିଛି ଜ୍ଞାନ ପାଆନ୍ତି, କିଛି ବାଣ୍ଟନ୍ତି। ସେମିତି ଭାବରେ ବିଦ୍ୟା ପାଇବେ, ବିଦ୍ୟା ବାଣ୍ଟିବେ, ଜ୍ଞାନ ପାଇବେ, ଜ୍ଞାନ ବାଣ୍ଟିବେ। ବିଦ୍ୟା ମାନେ ଯେଉଁମାନେ ସ୍କୁଲ କଲେଜ, ଜ୍ଞାନ ମାନେ ଯେଉଁମାନେ ଆଧ୍ୟାତ୍ମିକ ପରିବେଶ, ସେଟା ଠିକ୍ ଅଛି, ସେମିତି ହେବ। ପୂଜା ପାଠ କରିବେ, ଭଗବାନଙ୍କ ପାଇଁ ପୂଜା ଜିନିଷ କିଣାକିଣି କରିବେ, ବହୁତ ଆଧ୍ୟାତ୍ମିକ ଖୁସି ଭିତରେ ବହୁତ ରହିବେ। ବହୁତ ପ୍ରେସର ଆସିବ, ମାନେ ଡିଷ୍ଟର୍ବ ହେବେ, ପୁଣି ତାପରେ ବି ତାକୁ ଡିଆଟାଚ୍ ହେଇ ସେଟା କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟରେ ବିଜି ହେଇଯିବେ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍ ଅଛି, ଯେଉଁ ବିଜନେସ୍ ଅଛି ଆପଣ ସେଥିରେ ବିଜି ରହିବେ, ଆପଣ ଯେଉଁ ଜବ୍ କରିଛନ୍ତି ସେଥିରେ ଆପଣ ବିଜି ରହିବେ। ଆପଣଙ୍କର ଖୁସି ତ କହିଲେ ନ ସରେ, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଗୁଡ଼ରେ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଭିତରେ ଦ୍ୱନ୍ଦ୍ୱ ରହିବ, ବ୍ୟବସାୟକୁ ନେଇ କଷ୍ଟ ଆସିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ, କଳି ଝଗଡ଼ା ଅଶାନ୍ତି ଦେଖାଦେଇପାରେ, ମନ ଭିତରେ ବହୁତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବାଧା ଆସିବ, ମନ ଭିତରେ ଅନେକ କିଛି ଘଟଣା ଯେଉଁଟାକି ଆପଣଙ୍କୁ ଡାଉଟ୍ ଭିତରକୁ ନେଇଯିବ, ଡିଷ୍ଟର୍ବ ରହିବେ, ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ, ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ, ଶିକ୍ଷାରେ ବାଧା ଆସିବ, ଅର୍ଥ ସମସ୍ୟା ଆପଣଙ୍କର ଲାଗି ରହିବ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଫେରିବ, ସ୍ୱାସ୍ଥ୍ୟ ଠିକ୍ ହେବ, ବହୁ ଜିନିଷ ଇନବାଲାନ୍ସ ଥିଲା ସେଟା ବାଲାନ୍ସ ହୋଇଯିବ। ପୂଜା ପାଠ ସନ୍ଧ୍ୟାରେ ବହୁତ କରିବେ, ଭଜନ କୀର୍ତ୍ତନରେ ମନ ଲାଗି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ଅନେକ କିଛି ଖୁସିକୁ ମଧ୍ୟ ଆପଣ ଫେରି ପାଇବେ, ଧୀରେ ଧୀରେ ବାଲାନ୍ସ ଆସିଯିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଏକ ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଭିତରେ କଷ୍ଟ ଆସିବ, ଦାମ୍ପତ୍ୟ ଜୀବନ ଏବଂ ଲୋନ୍କୁ ନେଇ ଚିନ୍ତା ବଢ଼ିବ, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ସେତେଟା ଆସିବ, କିନ୍ତୁ ରାଗ ଜିଦ୍ଦି କଲେ ଅସୁବିଧା ରହିଛି ଆଜି। ଜିଦ୍ଦି ରାଗ ହେବନି। ବ୍ଲଡ ପ୍ରେସର ଯଦି ସମସ୍ୟା ରହିଛି, ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା ବା ଆପଣଙ୍କର କୌଣସି ଡିଜିଜ୍ ଯେଉଁଟାକି ଲଗାତାର ଆପଣ 2-3 ଇୟର୍ସ ହେଲା ମେଡ଼ିସିନ ଖାଉଛନ୍ତି, ସେଟା ଯଦି ଆପଣଙ୍କର ଅଛି, ସେଇ ହେଲ୍ଥ ଡିଜିଜ୍କୁ ନେଇ ପ୍ରୋବ୍ଲେମ୍ ଆସିବ ଆପଣଙ୍କର। ସେକେଣ୍ଡ ହାଫ୍ରେ ସମସ୍ୟା ଆଉ ଟିକେ ବଢ଼ିଯିବ, ମନ ଭିତରେ ଅନେକ କିଛି କଷ୍ଟ ମଧ୍ୟ ଆସିବ, ଡିଷ୍ଟର୍ବ ରହିବେ, ଅର୍ଥର ସମସ୍ୟା ସହିତ ପାରିବାରିକ ସମସ୍ୟା, ବାଣୀ ପ୍ରଭାବିତ, ଖାଦ୍ୟର କଷ୍ଟ, କୌଣସି ଜାଗାରେ ବ୍ଲେମ୍ ହେଇଯିବା, ଛୁପି ଯାଇଥିବା କଥା ଓପନ୍ ହେଇଯିବା, ଏସବୁ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ ସମସ୍ୟା ଆସିବ, ଏସିଡିଟି ପ୍ରୋବ୍ଲେମ୍ ଦେଖାଦେଇପାରେ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଏଜୁକେସନର କଷ୍ଟ ରହିଛି, ଲଭ୍ ଲାଇଫର ପ୍ରୋବ୍ଲେମ୍ ରହିଛି, ପବ୍ଲିକ କଣ୍ଟାକ୍ଟ ନେଇ ସମସ୍ୟା, ମିଟିଂ ଫେଲୁଅର ହେଇଯିବ, କୌଣସି ଏକ ଡିଲ୍ ଫେଲ୍ ହେଇଯାଇପାରେ, କର୍ମକ୍ଷେତ୍ରରେ ମଧ୍ୟ ବାଧା ଆସିବ, ଟେନସନ୍ ରହିବ। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ରହିବ, ଟିକେ ହାଲକା ହେଇଯିବେ, ଦାମ୍ପତ୍ୟ ଜୀବନ ଭଲ ରହିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଟିକେ ଭଲ ରହିଛି, ଫାର୍ଷ୍ଟ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।